ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ମାରିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଶିକ୍ଷା ବିଭାଗ ଅନ୍ତର୍ଗତ ଫୁଫଗା ପଞ୍ଚାୟତ ଗତାବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିଥିବା ଦେଖାଯାଇଥିଲା। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 64 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ଜଣେ ଶିକ୍ଷକ ରହୁଥିବା ଯୋଗୁଁ ପୂର୍ବରୁ ଅଭିଭାବକମାନେ
ଗ୍ରାମକୁ ଆମେ ଯାଇଥିଲୁ। ଗତାକମ ଗ୍ରାମରେ ଦେଖିଲୁ ସ୍କୁଲରେ ନେଇକି ଶିକ୍ଷକର ଅଭାବ ଏବଂ ପିଲା ଛୁଆମାନେ ପାଠ ପଢ଼ିବା ପାଇଁ ଅନେକ ଗୁଡ଼ିଏ ସମସ୍ୟା ଦେଖାଦେଇଛି। ଆଉ ସେଇ ଗ୍ରାମରେ ଆମେ ପ୍ରସ୍ତୁତି ମାଧ୍ୟମରେ ଯାଇ ପଚାରି ବୁଝିଥିଲୁ ୱାର୍ଡ଼ ମେମ୍ବର ଆଜ୍ଞାକୁ। ୱାର୍ଡ଼ ମେମ୍ବର ଆଜ୍ଞା କ'ଣ କୁହନ୍ତି ପଚାରି ବୁଝିବା। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ୟାମସୁନ୍ଦର ଗିରି, 10 ନମ୍ବର ୱାର୍ଡ଼ ମେମ୍ବର ମୁଁ ଅଛି।
ଆପଣ ଗଦାବନ୍ଧ ଗାଁର?
ଗତାବନ୍ଧ ଗାଁ।
ସ୍କୁଲ ବିଷୟରେ କାଣା କହୁଛନ୍ତି?
ସ୍କୁଲ ବିଷୟରେ ଦୁଇଟା ଆଜ୍ଞା ଥିଲେ। ଦୁଇଟା ଆଜ୍ଞା ଭିତରୁ ଗୋଟେ ଆଜ୍ଞା ରିଟାୟାର୍ଡ ହେଇଗଲେ। ତିନି ଥର ହେଲା ବାରମ୍ବାର ତାର ମାନେ ନୂଆ ଆଜ୍ଞା ଗୋଟେ ଦିଅ ବୋଲିକରି ଗାଁର ଲୋକ ଦାବି କଲେ। ତିନି ଥର ପର୍ଯ୍ୟନ୍ତ ତାର ମାନେ କିଏ ଦିଅ ଫିଓ କିଏ ତାର ମାନେ କିଛି ନେଇ ଶୁଣିଲା। ତ ନେଇ ଶୁଣିଲା ପରେ ତେନକେ ଗୋଟେ ଆଜ୍ଞା ପଲେଇ ଗଲେ। ଗୋଟେ ଆଜ୍ଞା କାଣା କରବା ଏଇ ଜଙ୍ଗଲରେ ବୋଲି ଗାଁ ବାଲେ ସବୁ ଭାବିଲେ। ୱାର୍ଡ ମେମ୍ବରକେ ଡାକଲେ, ଗାଁ ବାଲେ ସବୁ ଆସିଲେ, ଫେର କିଛି ନାଇଁ କରୁ। ଅଫିସରକେ ଜଣାଲୁ, ଅଫିସର ମାନେ କିଛି ନାଇଁ କରବା। ତାଲା ଧୁଁ ଦେଲେ, ତାଲା ପକେଇଦେଲେ। ତାଲା ପକେଇଦେଲା କେ ମାଷ୍ଟର ଆଜ୍ଞା ଆସିଲେ। କାହିଁକି ତାଲା ଦେଲ? ନାଇଁ, ଆମେ ଅଭିଯୋଗ ପାଇଁ ଆମେ ତାଲା ଦେଇଛୁ। ଜଣେ ଶିକ୍ଷକ ଅଛନ୍, ଦୁଇ ଜଣ ଥିବା ଯୋଗୁଁ ଜଣେ ଅଛନ୍, ପାଠ ସାଠ ହେଇକି ନେଇ ହେ ବୋଲିକରି ତାଲା ଦିଆ। ସେ ଶିକ୍ଷକ ତାର ମାନେ ବିଓ ଡିଓ କେ ଫୋନ କଲେ। ସିଆଡ଼ୁ ଫୋନ କଲାକେ, ସିଆଡ଼ୁ ଫୋନ କଲେ ଆମକେ। ସେମାନେ କଥା ହେଲେ, ମାଷ୍ଟର କଥା ହେଲେ। କଥା ହେଲା ପରେ ୱାର୍ଡ ମେମ୍ବର କଥା ହେବ ବୋଲେ ତେନକେ ମୁଇଁ କଥା ହେଲି। କଥା ହେଲା, ହଁ, ତମେ କିଏ? ମୁଇଁ ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ଆଜ୍ଞା, ଆର୍ ବୁଝାବୁଝି କରିଦିଅନ୍ ଆର୍ ତାଲା ଖୋଲି। ଆମେ ଆଜି ରିଟାୟାର୍ଡ ହେଲା ହେଇଛେ, କାଲିକି ଆମେ ନେଇ ଦେଇପାରୁ, 15 ଦିନ କି ମାସେ କି ଦିନ ବୋଲି କହିଲେ। ଆର୍ ଜଗିଛୁ ଜଗିଛୁ ଆସିବେ ବୋଲିକରି, ତଥାପି 10-11 ବାଜିଗଲାନି, ଆସିଲେ। ତେନକେ ଲାଷ୍ଟରେ ଆଜି ସେ ଆଜ୍ଞା ଆସିଲେ।
ତାଲା କିଏ ଦେଇছে ଆଜ୍ଞା?
ତାଲା ଗାଁ ବାଲେ ଦେଇଛୁ।
ଏବେ ବିଆରସି ସିଆରସି ଆସି କାଣା କହିଲେ ଆପଣ?
ବିଆରସି ସିଆରସି ଆସି କହିଲେ ଯେ ତାଲା ଖୋଲି ଦିଅ, ଆମେ ମାଷ୍ଟର ଦେବୁ, ଯଦି ନଚେତ ତାଲା ନାଇଁ ଖୋଲବ ତୁମର ନାମେ କେସ୍ କରିଦେବୁ।
ତାଙ୍କର କହିବା ଅନୁକ୍ରମରେ ଆପଣଙ୍କର ଏ ପଦକ୍ଷେପ କ'ଣ ନେବେ?
ଆମେ ଦୁଇଟା ଆଜ୍ଞା ନେଇ ଦେବା ବୋଧେ ଆମେ ଦୁଇଟା ଆଜ୍ଞା ଦେବେ, ଗୃହ ଗୋଟେ ବକରା ଦେବେ, ଟିକେ ଜଙ୍ଗଲ ଏରିଆ ବାଡ଼ା ଗୋଟେ ଦେବେ। ଏତିକି ଆମର ଦାବି, ସେତିକି ଆମେ ଚାହୁଁଛୁ। ସେତିକି ଆମେ ପ୍ରତିଶ୍ରୁତି ଆପଣ ଅଫିସର ଆଜ୍ଞା ମାନେ ଆମକେ ଦେଇ ଦିଅନ୍, ଆମେ ଏବେ ତାଲା ଖୋଲିବୁ।
ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସ୍କୁଲରେ ତାଲା ମାରି ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ କରିବାକୁ ଅଡ଼ି ବସିଛନ୍ତି ଅଭିଭାବକ।
ରସିକଲାଲ ବେମାଲ, ଗତାବନ୍ଧ।
ଏଇ ସ୍କୁଲର ବିଷୟ କାଣା ଅସୁବିଧା ହଉଛି ଆଜ୍ଞା?
ସ୍କୁଲରେ ଯେନ୍ ଦୁଇଟା ଟିଚର ଥିଲେ ଆଜ୍ଞା, ଟୋଟାଲ ପାଠ ପଢ଼ାବାର ନେଇ, ଇଆଡ଼େ ସିଆଡ଼େ ପିଲା ଟୁକେଲ ବୁଲୁଛନ୍। ଆଉ କାଲି ବର୍ତ୍ତମାନ ଗୋଟେ ଟିଚର ହେଡ଼ମାଷ୍ଟର ରିଟାୟାର୍ଡ ହେଇଗଲେ, ବର୍ତ୍ତମାନ ଲେଡ଼ିସ୍ ଅଛନ୍। ଲେଡ଼ିସ୍କେ ଅତି ଶୀଘ୍ର ଟ୍ରାନ୍ସଫର କରାଯାଉ ଆଉ ନୂଆ ମାଷ୍ଟର ଦୁଇଟା ଦରକାର। ଆଉ ଗୋଟେ ଉଜ୍ଜଲା ଯୋଜନା ବୋଲି ଗୋଟେ ଅଛି ଆଜ୍ଞା, ସେ ଉଜ୍ଜଲା ଯୋଜନା କୌଣସି ବହିପତ୍ର ନେଇ ଆଜ୍ଞା, ସ୍କୁଲରେ କୌଣସି ପିଲା ଟୁକେଲ ପଢ଼ାପଢ଼ି କିଛି ନେଇ, ଆଜି ପର୍ଯ୍ୟନ୍ତ କୌଣସି କାଗଜପତ୍ର ନେଇ, ବହିକି ରିସିଭ୍ କରିନେଇ, ପଢ଼ାଶୁଣା କିଛି ନେଇ। ଆଉ ପତାକା ଉତ୍ତୋଳନ ଯେଉଁଟା ଦରକାର ଆଜ୍ଞା, ସେ ଷ୍ଟାଣ୍ଡ ବି କିଛି ନାହିଁ। ପ୍ରତ୍ୟେକ ସ୍କୁଲରେ ଆମେ ଦେଖୁଛୁ ଆଜ୍ଞା, ଓଡ଼ିଶାରେ ଆମେ ବୁଲୁଛୁ, ପ୍ରତ୍ୟେକ ସ୍କୁଲରେ ବାଉଣ୍ଡ୍ରି ମାନେ ବି ଆଜ୍ଞା ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ପଇସା ଆସୁଛି, ସେଟା ବି କିଛି ବିନିଯୋଗ କରବାର ନାହିଁ ଆଜ୍ଞା। ଏଇଟା ସବୁ ଆଜ୍ଞା ମାଷ୍ଟର ମାନେ ସଭାପତି ମାନେ ସବୁ ଆଜ୍ଞା ଲଣ୍ଡ ମାରିକି ଖାଇ ଦେଉଛୁ।
ଖବର ପାଇ ସିଆରସି ବୈଦ୍ୟନାଥ ପଟ୍ଟଯୋଶୀ ପହଞ୍ଚି ଆନ୍ଦୋଳନକାରୀ ଅଭିଭାବକ ବୁଝାସୁଝା କରୁଥିଲେ ମଧ୍ୟ ଅଭିଭାବକ ଆନ୍ଦୋଳନରୁ ଓହରି ନଥିଲେ।
ବୈଦ୍ୟନାଥ ପାଟିଯୋଶୀ, ସିଆରସିସି ମୋଟେ।
ଆଜି ସ୍କୁଲ ଏଇ ମ୍ୟାଟରରେ କାଣା ହେଲା ଆଜ୍ଞା ଏଇଟା?
ଆଜି କାଲି ଭାଇ ଗୋଟେ ଜଣେ ଟିଚର ରିଟାୟାର୍ଡ ହେଲେ।
ସ୍କୁଲର ସମସ୍ୟା କାଣା?
ରିଟାୟାର୍ଡ ହେଲା ପରେ ଆଜି ଟିଚର ନାଇଁ ଦେବାର ତା ଆଜି ଆମର ବିଓ, ବିଆରସିସି ସମସ୍ତେ ଯାଇଛନ୍ ଭବାନୀପାଟଣାକେ, ଆଉ ମିଟିଂ ଅଛେ। ମତେ କହିଲେ ଜନ୍ ଆଉ ସ୍କୁଲ ଖୋଲେଇ ଦିଅନ୍, କାଲକେ ଆମେ ଯାଇକରି ବ୍ୟବସ୍ଥା କରମୁ, ନିଶ୍ଚିତ ଭାବରେ ଦେମୁ, ଆଉ କାଲକେ ନିଶ୍ଚିତ ଭାବରେ ଦେବେ।
ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ସରପଞ୍ଚ ଓ ଗ୍ରାମବାସୀ ମିଶି ସ୍କୁଲରେ ତାଲା ପକାଇ ପ୍ରତିବାଦ କରିଥିଲେ। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।